ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ପଛରେ କିଏ? ଓଏସ୍ଏସ୍ସିରେ ଏବେ କାମ କରୁଛି କି ବିରଞ୍ଚି ଥିଓରି? ପ୍ରଶ୍ନପତ୍ର ଲିକ୍ ମାମଲାରେ କେମିତି ଥିଲା ଦଲାଲଙ୍କ କାରସାଦି? ବାଲେଶ୍ୱର ପୋଲିସ ହାତରେ ଲାଗିଥିବା ଏ ହେଉଛି ସେହି ତାଲିକା, ଯେଉଁଥିରେ ରହିଛି ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦଲାଲ ଲେଖିଥିବା ପରୀକ୍ଷାର୍ଥୀଙ୍କ ନାଁ ଆଉ ଫୋନ୍ ନମ୍ବର। ଏସବୁ ପରୀକ୍ଷାର୍ଥୀଙ୍କୁ ଟାର୍ଗେଟ କରି ଯୋଗାଯୋଗ କରିଥିଲେ ଦଲାଲ। ଏମିତିକି ବସ୍ରେ ବସାଇ ବାଲେଶ୍ୱର ସୀମାନ୍ତ ଦୀଘାକୁ ନେଇଥିଲେ। ଡିଲ୍ ହୋଇଥିଲା, ଟଙ୍କା ବାବଦକୁ ଦଲାଲଙ୍କ ପାଖରେ ବନ୍ଧା ରହିବ ସାର୍ଟିଫିକେଟ୍। ଦିଆଯାଇଥିବା ପ୍ରଶ୍ନପତ୍ର ମେଳ ଖାଇଲେ ପରୀକ୍ଷା ଦେବା ପରେ 50% ଆଉ ଚାକିରି ପାଇବା ପରେ 50% ଟଙ୍କା ଦେବାକୁ ହୋଇଥିଲା ଡିଲ୍। ଜଣକ ପିଛା 8ରୁ 10 ଲକ୍ଷ ଟଙ୍କା ପାଇଁ ହୋଇଥିଲା ମୂଲଚାଲ। ଦଲାଲ ଯୋଗାଯୋଗ କରିଥିବା ଜଣେ ଛାତ୍ରଙ୍କ କହିବା କଥା, ସେମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ ଯାଇଥିଲା, କିନ୍ତୁ କିଏ କଲ୍ କରିଥିଲେ ସେମାନଙ୍କୁ ଚିହ୍ନି ନଥିବା ସେ କହିଛନ୍ତି।
ସିଏ ସାର୍ ଆକ୍ଚୁଆଲି ଆମକୁ ସେମାନେ ହଉଛି ଡାକିଛନ୍ତି, ଆମେ ତ ଆଉ କିଛି ଜାଣିନୁ। ସେ ଆଉ ନମ୍ବର ହିଁ ଥ୍ରୁରୁ ହ୍ୱାଟ୍ସଆପ୍ କଲ୍ ହେଇଛି ଆମକୁ। ଆମେ ବି ସାର୍ ଜାଣିନୁ। ଆମେ ବସରେ ବସିଲେ, ଭୁବନେଶ୍ୱରରେ ବସରେ ବସିଲେ, ସେମାନେ ବସ୍ ନେଇକି ଯାଇକି ପହଞ୍ଚେଇଛନ୍ତି ସେଠି। ମାଗିଥିଲେ କି ଆମକୁ କରାଯାଏ, ପରେ ପଇସା ଦେବା, ଆଉ ତ କିଛି ତ କରେଇ ତ ନାହାନ୍ତି, କିଛି ତ କରିନାହାନ୍ତି। ଆମେ ସାର୍ କଣ କରିବା ଆଉ?
ଯେଉଁ ମୋଡସ୍ ଅପରାଣ୍ଡି ରହୁଛି ଅପରେଟ୍ କରିବାର, ଏକ୍ଜାମିନେସନ୍ର ଯଦି କ୍ୱେଶ୍ଚନ୍ସ ମ୍ୟାଚ୍ କରୁଛି ତାହେଲେ ଏକ୍ଜାମ୍ ସରିଲା ପରେ ପିଲାମାନେ 50% ଆମାଉଣ୍ଟ ଦେଉଛନ୍ତି। ତାପରେ ଯଦି ଏକ୍ଜାମ୍ କ୍ଲିୟର ହେଉଛି ତାଙ୍କର ସାର୍ଟିଫିକେଟ୍ କଲେକ୍ଟ କରିବା ପାଇଁ ଆଉ 50% ଦେଉଛନ୍ତି।
ପ୍ରଶ୍ନ ଉଠୁଛି, ପରୀକ୍ଷାର୍ଥୀଙ୍କ ତାଲିକା ଓ ଫୋନ୍ ନମ୍ବର କେମିତି ପାଇଲେ ଦଲାଲ? ପ୍ରଶ୍ନ ପ୍ରସ୍ତୁତି ଓ ପରୀକ୍ଷା ପରିଚାଳନା ଓଏସ୍ଏସ୍ସି ନିଜେ କରୁଥିବା ବେଳେ ଦଲାଲଙ୍କ ପାଖକୁ କେମିତି ଗଲା ପ୍ରଶ୍ନପତ୍ର? ଦଲାଲ ତଥା ଓଏସ୍ଏସ୍ସି ଅଧିକାରୀଙ୍କ ମଧ୍ୟରେ ରହିଛି କି ମଧୁଚନ୍ଦ୍ରିକା? କିଛି ମାସ ତଳେ ଓଏସ୍ଏସ୍ସି ସଦସ୍ୟଙ୍କ ବ୍ୟକ୍ତିଗତ ସହାୟକ ବିରଞ୍ଚି ନାରାୟଣ ସାହୁଙ୍କୁ ମଧ୍ୟ ଚାକିରି କରାଇଦେବା ନାଁରେ ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ତେଣୁ ଏବେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ବିରଞ୍ଚି ଥିଓରି କାମ କରୁଥିବା ନେଇ ସନ୍ଦେହ ଉପୁଜିଛି।
ଏହାକୁ ଅତି ଗୁରୁତ୍ୱର ସହିତ ବିଚାର କରିବା କଥା। ଏଇ ଯେଉଁ ଏଣ୍ଟାୟାର ସିଷ୍ଟମ୍, ପ୍ରଶ୍ନପତ୍ର ତିଆରି ଆରମ୍ଭଠୁ ପ୍ରଶ୍ନପତ୍ର ପିଲାଙ୍କ ପାଖକୁ ଯିବା ପର୍ଯ୍ୟନ୍ତ ଏଇ ଯେଉଁ ବ୍ୟବସ୍ଥା, ୟା ଭିତରେ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁଠି ଏ ପ୍ରଶ୍ନପତ୍ର ଲିକ୍ ହେବାର ସମ୍ଭାବନା ଅଛି, ତାକୁ ବର୍ତ୍ତମାନ ରିଭ୍ୟୁ କରିବା କଥା।
ଏପଟେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ତଦନ୍ତ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଓଏସ୍ଏସ୍ସିଙ୍କ ଅଫିସ ଆଗରେ ଆଜି ଧାରଣା ଦେଇଥିଲେ ପରୀକ୍ଷାର୍ଥୀ। ବାତିଲ ହୋଇଥିବା ପରୀକ୍ଷା ସେପ୍ଟେମ୍ବର 3ରେ ହେବାକୁ ଥିବା ବେଳେ ଏହାକୁ ସ୍ୱଚ୍ଛତାର ସହ କରିବାକୁ କମିଶନରଙ୍କ ପ୍ରତିଶ୍ରୁତି ପାଇଁ ଅଡ଼ି ବସିଥିଲେ। ହେଲେ ଅଭିଯୋଗ ଶୁଣିବା ତ ଦୂରର କଥା, ଖୋଲିନଥିଲା କମିଶନଙ୍କ କାର୍ଯ୍ୟାଳୟ ଗେଟ୍। ଘଣ୍ଟା ଘଣ୍ଟାର ପ୍ରତିବାଦ ପରେ ଗେଟ୍ ସାମ୍ନାରେ ଏମିତି ଦଣ୍ଡବତ ମାରି ଖାଲି ପାଦରେ ଚାଲି ଚାଲି ଯାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପହଞ୍ଚିଥିଲେ ପରୀକ୍ଷାର୍ଥୀ।
ଆମେ ଯାଇଥିଲୁ ଚେୟାରମ୍ୟାନ୍ ଦେଖା, କିନ୍ତୁ ଚେୟାରମ୍ୟାନ୍ ମୁଁ ଦେଖା କଲିନି। ସେ ସେତିକି ତାଙ୍କର ସାହସ ନାହିଁ, ସେ ସେତିକି ଦୁର୍ନୀତି କରିଛନ୍ତି, ସେଥିପାଇଁ ଚେୟାରମ୍ୟାନ୍ ଆମକୁ ଦେଖା କରିପାରିଲେନି। ଆମ ଲାଇଫ୍ ସହିତ ଆମେ ଖେଳିଦେଲେ, ଆମ ଫ୍ୟାମିଲି ସହିତ ଖେଳିଦେଲେ। ଆମେ ଏବେ କରିବୁ କ'ଣ? କିଛି ଆଶା ନାହିଁ। ଲାଷ୍ଟକୁ ଫାଇନାଲି ମାନେ ଆତ୍ମାହୁତି ଆମର ଲାଷ୍ଟ ଇଏ, ଆଉ କିଛି ବି ନାହିଁ।
ନିଶ୍ଚିତ ଭାବରେ ଜଣାପଡ଼ୁଛି ଏଇଟା ପୁରା ମାନେ ଅଫିସିଆଲି ଷ୍ଟାଫ୍ ବି ସେଇଥିରେ କିଛି ସନ୍ଦେହ କରିବାର କିଛି ନାହିଁ। ଅଫିସିଆଲି ଷ୍ଟାଫ୍ ବି ଇନଭଲ୍ଭ ଅଛନ୍ତି। 18 ଜଣ ଆମର ଯେଉଁ ଆଲିଗେସନ୍ ଲାଗିଛି ଯେଉଁ ପିଲାଙ୍କ ଘରେ ରେଜିଷ୍ଟର ନମ୍ବର ତାଙ୍କର ହେଇକି ସେମାନେ ଏକ୍ଜାମ୍ରୁ ଆଗରୁ ତାଙ୍କର ଫ୍ଲାସ୍ ହଉ ଆଗ।
9 ଜଣ ଦଲାଲ ସିନା ଧରା ପଡ଼ିଲେ, ଆପଣ ଏଠି ଲକ୍ଷ୍ୟ କରନ୍ତୁ ଆ ପଛରେ କୋଉ କୋଉ ବଡ଼ ବାବୁମାନେ ଅଛନ୍ତି, କୋଉ କୋଉ ବଡ଼ ଅଧିକାରୀମାନେ ଅଛନ୍ତି, ଯିଏ କୋଶ୍ଚିନ୍ଟାକୁ ବାହାରକୁ ପଠେଇଥିଲେ, ଯିଏ ନିଲାମ କରିଥିଲେ, ଯିଏ କୋଶ୍ଚିନ୍କୁ ବିକ୍ରି କରିଥିଲେ। ଆ ପଛରେ କାହାର ହାତ ଅଛି? ସେ ଲୋକ ସାମ୍ନାକୁ ଆସିଲାଣି କି? 3 ତାରିଖ ଦିନ ପରୀକ୍ଷା ହେବ, ତା ସ୍ୱଚ୍ଛତାର ହେବ ବୋଲି ଆପଣ କେମିତି ଜାଣିଲେ?
ବାଲେଶ୍ୱର ପ୍ରଶ୍ନପତ୍ର ଲିକ୍ ମାମଲାରେ ମାତ୍ର 9 ଜଣ ଦଲାଲ ଗିରଫ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡର ପତ୍ତା ପାଉନି ପୋଲିସ। ବଡ଼ ପ୍ରଶ୍ନ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନକୁ କାହିଁକି ତଦନ୍ତ ପରିସରକୁ ଆଣୁନି ପୋଲିସ? ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ନେଇ ସନ୍ଦେହ ବଢୁଥିବା ବେଳେ କାହିଁକି ଚୁପ୍ ବସୁଛନ୍ତି ଓଏସ୍ଏସ୍ସିର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ପୂର୍ବତନ ପୋଲିସ ଡିଜି ଅଭୟ?
ପରୀକ୍ଷାର୍ଥୀଙ୍କ ଅଭିଯୋଗ, ଏବେ ବି ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଅଛନ୍ତି ଅନେକ ବିରଞ୍ଚି ସାହୁ। ହେଲେ ସେ ଅଧିକାରୀଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଷ୍ଟାଫ୍ ସିଲେକ୍ସନ୍ କମିଶନ? ଏ ନେଇ ପ୍ରତିକ୍ରିୟା ପାଇଁ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଥିଲେ ଷ୍ଟାଫ୍ ସିଲେକ୍ସନ୍ କର୍ତ୍ତୃପକ୍ଷ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।